ମୁଁ ସର୍ବମହନ୍ତ ରବୀନ୍ଦ୍ର କୁମାର ବସ୍ତିଆ, 25 ଦିଗ ମଣ୍ଡଳ। ଆମର ଏହି ଶୋଭାଯାତ୍ରାଟି ଦୀର୍ଘ କିଛି ବର୍ଷ ହେଲାଣି ଆରମ୍ଭ ହୋଇଛି। ବହୁତ ପୁରାତନ ଆଗରୁ ଏଭଳି କାର୍ଯ୍ୟକ୍ରମ ହେଉଥିଲା। ମଝିରେ ବିଳମ୍ବର ସହ କିଛି ଦିନ ବନ୍ଦ ହୋଇଯାଇଥିଲା। ତାପରେ ଏବେ ବହୁ ଆଡ଼ମ୍ବରରେ କଟକ ସହରରେ, ନିରାଡ଼ମ୍ବର କହିଲେ ଚଳିବ ଏବଂ ଆଡ଼ମ୍ବର କହିଲେ ବି ଚଳିବ। ଏଥିରେ ଆମର କୌଣସି ଲୋକ ଚପଲ ମାଡ଼ନ୍ତି ନାହିଁ, କୌଣସି ମଦ୍ୟପାନ କରନ୍ତି ନାହିଁ, କୌଣସି ନିଶାଦ୍ରବ୍ୟ ସେବନ ପିଲାଙ୍କୁ ଆମେ ଆଲାଉ କରୁନା। ତେଣୁକରି ଆମର କୌଣସି ଡିଜେ, କୌଣସି ଯେମିତି ଆମ ଭାଇ କହିଲେ, ଡିଜେ ଫିଜେ କୌଣସି ଜିନିଷ ବାଜେ ନାହିଁ। ଶାନ୍ତି ଶୃଙ୍ଖଳାର ସହ ଆମର ଏଇ ଶୋଭାଯାତ୍ରାଟି ହୁଏ ଏବଂ ଏଠାରେ ଆମର ଦୋଳମୁଣ୍ଡେଇ ଠାରୁ ବାହାରି ଏ 72 ମଠକୁ ଯାଏ। ବର୍ଷକୁ ଥରେ ଏହି କାର୍ଯ୍ୟକ୍ରମ ଆମର ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ହୁଏ। ଆଜି ରାତିରେ ଏଇ ଯେଉଁ ଗ୍ରହଣ ଲାଗିଲା, ଦୋଳ ପୂର୍ଣ୍ଣିମା ଦିନ ହେବା କଥା, ଯେହେତୁ ଗ୍ରହଣ କାଲି ଲାଗୁଛି, ସେଥିପାଇଁ ଆଜି ଏଇ ଶୋଭାଯାତ୍ରାଟି ଗଠନ କରାଗଲା ଏବଂ ଆଜି ଏହି ଶୋଭାଯାତ୍ରାରେ ସମସ୍ତେ ଏକାଠି ହୋଇ ଆଜି ଏହାକୁ ପରିପୂର୍ଣ୍ଣ କରିଛନ୍ତି।
କଟକ ସହରର ସର୍ବପୁରାତନ ଆଧ୍ୟାତ୍ମିକ ଅନୁଷ୍ଠାନ 72 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଆଜି କଟକ ସହରରେ ଏକ ଭବ୍ୟ ଶୋଭାଯାତ୍ରାର ଆୟୋଜନ ହେଉଛି। ଆଜି କଟକ ସହରବାସୀ ଏକ ସଙ୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କଲା ଭଳି ଆଜି ଗୋଟାଏ ପରିବେଶ ସୃଷ୍ଟି ହେଇଛି। ଆଜି 100ଟି ଦୋଳ ବିମାନ ଭିତରେ ଠାକୁରମାନେ ବିଭିନ୍ନ ରୂପରେ, ବିଭିନ୍ନ ନାମରେ ଦୋଳ ଗୋବିନ୍ଦ, ବାଙ୍କେ ବିହାରୀ, ରାଧାକୃଷ୍ଣ, ମଦନ ମୋହନ, ଗୋପୀନାଥ, ବିଭିନ୍ନ ନାମରେ ଆଜି ବିଭିନ୍ନ ରୂପରେ ଠାକୁର ଆଜି କଟକ ସହରବାସୀଙ୍କୁ ଦର୍ଶନ ଦେଉଛନ୍ତି। ଇଏ ଗୋଟେ କଟକ ସହରର ଗୋଟେ ଅନନ୍ୟ ପରମ୍ପରା। ଆଦେହରେ 72 ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ଚାରି ଦିଗ ଭାଗ ଯେଉଁ ଅଛି, 25 ଦିଗ ଭାଗ, 22 ଦିଗ ଭାଗ, 19 ଦିଗ ଭାଗ, 16 ଦିଗ ଭାଗ ଅନ୍ତର୍ଭୁକ୍ତ ସମସ୍ତ ଦୋଳ ବିମାନ ତାଙ୍କର ଅଧିକାରୀ, ମହନ୍ତ, କଟୁଆଳ, ସଂକୀର୍ତ୍ତନ ଭାଇମାନଙ୍କୁ ଧରି ଏ ଶୋଭାଯାତ୍ରା ଭବ୍ୟ ଢଙ୍ଗରେ ଆୟୋଜନ ହେଇଛି। ବିଶେଷ ଭାବରେ ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ସମାଜରେ ସୃଷ୍ଟି କରୁଛି। କୌଣସି ଉଚ୍ଛୃଙ୍ଖଳତା ନାହିଁ, ନୋ ଡିଜେ। କ'ଣ ଯେଉଁ ଆମର ଦଶହରା ବେଳେ ଡିଜେ ମୁକ୍ତ ଭସାଣି, ମଦ ମୁକ୍ତ ଭସାଣି ଯେଉଁ ସ୍ଲୋଗାନ ଦିଆଯାଏ, ଆଉ ଏଠି ସେ ତା'ର ଆବଶ୍ୟକତା ପଡ଼େ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆଧ୍ୟାତ୍ମିକତାର ସହିତ ଖାଲି ପାଦରେ କୀର୍ତ୍ତନ କରି କରି ଏ ଶୋଭାଯାତ୍ରାରେ ଯାଆନ୍ତି। ସମ୍ପୂର୍ଣ୍ଣ ଭାବରେ ଇଏ ଆଧ୍ୟାତ୍ମିକତାର ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ମୋ ନାଁ ନରେଶ କୁମାର ସାହୁ। ମୁଁ 72 ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟ। ଏଇ ଯେଉଁ ଯାତ୍ରା ଦେଖୁଛନ୍ତି, ଇଏ ଦୁର୍ଗା ପୂଜାଠୁ ଅନନ୍ୟ ଯାତ୍ରା। ଇଏ ଦୁର୍ଗା ପୂଜା ଯେବେଠୁ ଆରମ୍ଭ ହେଇଛି, ତାଠୁ ଆହୁରି ପୁରୁଣା ସଭ୍ୟ ହେଉଛି କୀର୍ତ୍ତନ। ଯେତେବେଳେ 1510 ମସିହାରେ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଗଡ଼ଗଡ଼ିଆ ଘାଟରେ, ସେତେବେଳଠୁ ଏ କୀର୍ତ୍ତନର ନାଁ ପଡ଼ିଗଲା 72 କୀର୍ତ୍ତନ। ସେଠୁ ଦିନରୁ 1510ରୁ ଆଜି ଯାଏଁ 450 ବର୍ଷ ହେଲାଣି। ଆମ ପିଢ଼ି ପରେ ପିଢ଼ି ଏ କୀର୍ତ୍ତନକୁ ବଞ୍ଚେଇ ଆସିଛି। ଆଉ ଏ କୀର୍ତ୍ତନରୁ ଆପଣ ଜାଣିପାରୁଥିବେ, ସାରା କଟକ ଏକ ହେଇଛି। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା, ଆପଣ ଦୁର୍ଗା ପୂଜାରେ ଯେଉଁ ଜିନିଷ ଦେଖିବେ, ସେ ଜିନିଷ ଦୋଳରେ ନାହିଁ। ଦୋଳରେ ହେଉଛି ଭଲ ପାଇବା, ପରସ୍ପରକୁ କେମିତି ଭଲ ପାଇବା, ତା ଦିଗ୍ଦର୍ଶନ ଦିଏ ଦୋଳ ପର୍ବ। ଆଉ ଦୋଳ ଗୋଟେ ଏମିତି ପର୍ବ, ଯେତେ ରାଗ ରୁଷା ଥିଲେ ବି ସିଏ ଏଇ ଦୋଳରେ ମିଶିଯିବ। ଏ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ଆମମାନଙ୍କର ସବୁ ଭାଗ୍ୟ, ଯେହେତୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ପାଖରେ ଆମର ଜନ୍ମ, ସେ ପାଇଁ ଆମେ କଟକିଆ ହିସାବରେ ସବୁ ପର୍ବପର୍ବାଣୀ ଯେତେ ହେଉଛି ଓଡ଼ିଶା ଯାକ, କଟକ ସବୁବେଳେ ଅନନ୍ୟ ତାର ପଦ ନିଏ। ଆଜି ବି ଆପଣ ଜାଣିଥିବେ, ଯେମିତି ଓଡ଼ିଶାରେ କୁହନ୍ତି କଟକ ହେଉଛି ତାର ପ୍ରାଣକେନ୍ଦ୍ର। ଯାହା କଟକରେ ଅଛି ସାରା ଓଡ଼ିଶାରେ ନାହିଁ। ମୁଁ ଏଇ ଆପଣଙ୍କ ଟିଭି ମାଧ୍ୟମରେ ସାରା ଓଡ଼ିଶାକୁ ଦୋଳ ପର୍ବ
ଖବରକାଗଜ, ନ୍ୟୁଜ୍ ଅପଡେଟ୍, ସବୁକିଛି ଆପଣଙ୍କ ହାତ ମୁଠାରେ। କଳିଙ୍ଗ ବିକାଶ ଏବଂ କଳିଙ୍ଗ ବିକାଶ ଲାଇଭ୍, ଓମ୍ ଟିଭି କଳିଙ୍ଗ ବିକାଶ, ଓମ୍ ଟିଭି କଳିଙ୍ଗ ବିକାଶ ଆପଣଙ୍କ ସେବାରେ।